ଇଏ ହଉଛେ ବୌଦ୍ଧ ରେଲୱେ ଷ୍ଟେସନ। ଆର୍ ଇଆଡ଼େ ଗଲେ ଖୋର୍ଦ୍ଧା ରୋଡ ଜଙ୍କସନ୍, ଆର୍ ଇଆଡ଼େ ଗଲେ ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀରରୁ ଇଆଡ଼େ ଗଲେ ଟିଟିଲାଗଡ଼ ଜଙ୍କସନ୍, ଆର୍ ଇଆଡ଼େ ଗଲେ ସମ୍ବଲପୁର ଜଙ୍କସନ୍। ଟିଟିଲାଗଡ଼ରୁ ଇଆଡ଼େ ଗଲେ ସିଙ୍ଗାପୁର ରୋଡ ଜଙ୍କସନ୍ ଅଛେ, ଆର୍ ଟିଟିଲାଗଡ଼ରୁ ଇଆଡ଼େ ଗଲେ ରାୟପୁର ଜଙ୍କସନ୍। ସୋ ହ୍ୟାଲୋ ଏଭରିବଡି, କେନ୍ତା ଅଛ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆମର ବୌଦ୍ଧରୁ ରାୟପୁର ଯେନ୍ ଅଛେ, ସେ ରାୟପୁରକୁ ଯିବା ଲାଗି କେନ୍ କେନ୍ ରୋଡ ଅଛେ, ଆମର ବଲାଙ୍ଗୀର ପଟେ ଯିମା କି ଟିଟିଲାଗଡ଼ ପଟେ ଯିମା, ତାର ସହିତ ଆମର ବଲାଙ୍ଗୀର ସମ୍ବଲପୁର ପଟେ ଦେଇକି ଗଲେ କେନ୍ଟା ପାଖ ହବା, ଆର୍ କେନ୍ କେନ୍ ଟ୍ରେନ୍ ଅଛେ, ଆର୍ କେତେ ଟାଇମ୍ରେ ଅଛେ, ସବୁ ଏଇ ଭିଡ଼ିଓ ଜାନମା। ତମେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ସେ ସବୁ ଆମେ ରେଲୱେ ମ୍ୟାପ୍ ଦ୍ୱାରା ଦେଖମା। ତ ଚାଲୁନ୍ ଗାଇସ୍, ଦେଖ, ଇଏ ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆର୍ ବୌଦ୍ଧ ରେଲୱେ ଷ୍ଟେସନ ସିଧା ଯିବ ଆଗ ସୋନପୁର ରେଲୱେ ଷ୍ଟେସନକେ, ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଗଲେ ଡେଗଲେ ଯାଇକି ଆମର ସୋନପୁର ଡିଷ୍ଟ୍ରିକ୍ଟ ଆସବା। ତାପରେ ଏଇ ଲାଇନ୍ରୁ ଆମର ଯାଇକରି ଦେଖ ନରସିଂହଗଡ଼ ଅଛି, ଯେନ୍ଟାକି ଆମର ସୋନପୁର ଡେଗଲେ ଯାଇକି ନରସିଂହଗଡ଼ ଏଇଟା ରହିଲା। ତାରପରେ ରହିଲା ଝାରତରବା, ଝାରତରବାରୁ ପରେ ବିଛୁପାଲି, ବିଛୁପାଲି ଗଲା ପରେ ବିଛୁପାଲି ଡେଗଲେ ତାରପରେ ଆସବା ଆମର ବଲାଙ୍ଗୀର ଜଙ୍କସନ୍। ଦେଖିପାରୁଥିବ ବଲାଙ୍ଗୀର ଜଙ୍କସନ୍ ଅଛେ। ବଲାଙ୍ଗୀର ଜଙ୍କସନ୍ରୁ ଆମର ଦୁଇଟା ରୋଡ଼ ଅଛେ, ଯେନ୍ଟାକି ତୁମେମାନେ ଯଦି ଯିବ ଏଇ ରୋଡ଼ରେ ଗଲେ ସମ୍ବଲପୁର ଯିବ, ଆର୍ ଏଇ ଲାଇନ୍ରେ ଗଲେ ଟିଟିଲାଗଡ଼ ଯିବ। ତ ଆମେ ଯିମା ଟିଟିଲାଗଡ଼ ଲାଇନ୍ରେ, ଯେନ୍ଟାକି ଟିଟିଲାଗଡ଼ ଦେଖ ଦେଓଗାଁ ରୋଡ଼ ଅଛେ, ତାରପରେ ଅଛେ ଦେଖ ସଇନ୍ତଳା ଅଛେ, ସଇନ୍ତଳା ତଲେ ବଡ଼ମାଲ, ବଡ଼ମାଲ ତଲେ ସିକିର, ତାରପରେ ଦେଖ ଅଛେ ଏଇନେ ଆମର ବଡ଼ ଷ୍ଟେସନ୍ ଯେନ୍ଟାକି ଟିଟିଲାଗଡ଼ ଜଙ୍କସନ୍। ସୋ ଆମେ ଟିଟିଲାଗଡ଼ ଜଙ୍କସନ୍ରୁ ଯଦି ଆମେ ଏଇ ରୋଡ଼ ଗଲେ ଏପଟେ ହେଉଛି ରାୟପୁର, ଆର୍ ତାର ବାହାରେ ଯଦି ଆମେ ତା ତଳକୁ ଯିମା, ଏ ରୋଡ଼କୁ ଗଲେ ଆମର ଦେଖ ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍ ଅଛେ। ଆମେ ଏନକେ ନାଇଯାଉଁ, ବର୍ତ୍ତମାନ ଆମେ ଯିବାର ଅଛି ଆମର ରାୟପୁରକେ। ତ ଆମେ ଟିଟିଲାଗଡ଼ ଥି ଯିମା ଆମେ ଏ ରୋଡ଼ ଦେଇକରି। ତ ଏଇ ରୋଡ଼ରେ କେତେଟା ରେଲୱେ ଷ୍ଟେସନ୍ ଆସିଛେ ସବୁ ଦେଖମା ଏବେ। ଦେଖ, ଟିଟିଲାଗଡ଼ ଜଙ୍କସନ୍ରୁ ସିଧା ଆମେ ଯିମା ରାୟପୁର ରୋଡ଼କେ, ଯେନ୍ଟାକି ଆମର ସର୍ଟକଟ୍ ବାଟ। ତ ଚାଲୁନ୍ ଏବେ ଯିବା। ତାର ଭିତରେ କେତେଟା ରୋଡ଼ ପଡ଼ୁଛି ଦେଖ, ଯେନ୍ଟାକି ରେଲୱେ ଷ୍ଟେସନ୍ ଦେଖ। ଫାର୍ଷ୍ଟ ଅଛି ଦେଖ ରହିନବାଟା, ରହିନବାଟା ରେଲୱେ ଷ୍ଟେସନ୍ ଅଛେ। ତାପରେ ଦେଖ ମୁରିବାହାଲ, ଯେନ୍ଟାକି ଆମର ଦେଖ ମୁରିବାହାଲ ରେଲୱେ ଷ୍ଟେସନ୍। ତାରପରେ ଦେଖ ଅଛେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଦେଖ ଅଛେ ତୁରେକେଲା ରୋଡ଼। ତାପରେ ଦେଖ ଅଛେ ହରିଶଙ୍କର ରୋଡ଼, ଯେନ୍ଟାକି ଆମର ମନ୍ଦିର ଦର୍ଶନ କରି ଆଇସନ୍ ହରିଶଙ୍କର, ଏଟା ସେ ରୋଡ଼ଟା। ତାର ବାହାରେ ଅଛେ ଦେଖ ଲଖନା ନଅପାରା, ନଅପାରା ରୋଡ଼ ଅଛେ। ନଅପାରା ରୋଡ଼ ପରେ ଅଛି ଦେଖ ଖରିଆର ରୋଡ଼। ତାରପରେ ଅଛି ଦେଖ କମଖାନ, କମାଖାନ ଅଛେ। ତାରପରେ ଯେନ୍ଟାକି ଅଛେ ଆମର ବାଗବାହାରା। ତାରପରେ ଅଛି ଦେଖ ଭୀମଖୋଜ। ଏଇ ରେଲୱେ ଷ୍ଟେସନ୍ ଦେଖ, ତାର ବାହାରେ ଯେନ୍ ଅଛେ ଦେଖ ଆରାନ୍ଦ। ତାର ବାହାରେ ଅଛି ଏପଟେ ଦେଖ ଆହୁରି ଗୋଟେ ଅଛେ ଯେନ୍ଟାକି ମହାସୁମୁଣ୍ଡା, ଯେନ୍ଟାକି ରେଲୱେ ଷ୍ଟେସନ୍, ଇଷ୍ଟ କୋଷ୍ଟ ରେଲୱେ ସବୁ ଏକ ଯାଉଛେ। ତାରପରେ ଦେଖ ବେଲସଣ୍ଡା, ବେଲସଣ୍ଡା ପରେ ଅଛି ଦେଖ ଆରେଙ୍ଗ ମହାନଦୀ, ଯେନ୍ଟାକି ଆରେଙ୍ଗ ମହାନଦୀଟା ନଦୀ ଉପରେ ବ୍ରିଜଟା ଅଛେ, ସେ ବ୍ରିଜ୍ ଦେଇକରି ଯାଉଛେ। ତାପରେ ଦେଖ ଲାଖଲି, ଲାଖଲି ଗୋଟେ ରେଲୱେ ଷ୍ଟେସନ୍, ଯେନ୍ଟାକି ଆମର ଟିଟିଲାଗଡ଼ରୁ ରାୟପୁର ମଝିରେ ପଡ଼ୁଛେ। ତ ତାପରେ ଏପଟେ ଦେଖ ଅଛେ ନବା ରାୟପୁର, ନବା ରାୟପୁର ପରେ ଦେଖ ଅଛେ ମନ୍ଦିର ହସୋଦ। ତାପରେ ଏଇଟା ହଉଛେ, ତମେ ଯଦି ଲାଖଲି ରୋଡ଼ ଯଦି ସିଧା ନାଇଁ ଯାଇକି ରାୟପୁର ଇ ସାଇଡ଼୍ ଯଦି ଯିବ, ସିବିଡ଼ି ନୟା ରାୟପୁର ଅଛେ। ଲେକିନ୍ ଆମର ମେନ୍ ଟାର୍ଗେଟ୍ ହଉଛେ ଏପଟେ ଯିବାର ଅଛି ଆମକୁ, ଏପଟେ ଯିବାର ଅଛି ରାୟପୁରକେ। ତ ଚାଲୁ ଆଗକେ ଆହୁରି କେନ୍ କେନ୍ ଷ୍ଟେସନ୍ ଅଛି ଦେଖମା। ଆଖରେ ଅଛି ଯେନ୍ଟାକି ଦେଖ ରାୟପୁର ବ୍ଲକ୍ ହଟ୍। ରାୟପୁର ବ୍ଲକ୍ ହଟ୍ରୁ ଆମର ସିଧା ଯିମା ଆମର ଲେଫ୍ଟ ସାଇଡ଼୍, ଯେନ୍ଟାକି ଦେଖ ରାୟପୁର ଜଙ୍କସନ୍ ଅଛେ। ଇଏ ହଉଛି ରାୟପୁର ଜଙ୍କସନ୍, ଦେଖିପାରୁଥିବ। ଏ ରାୟପୁର ଜଙ୍କସନ୍, ଇଏ ହଉଛି ଆମର ବହୁତ ବଡ଼ ଗୋଟେ ରେଲୱେ ଜଙ୍କସନ୍ ଏଇଟା। ସୋ ଏଇଟା ଆମର ଟିଟିଲାଗଡ଼, ଆମ ସରି, ଏଇଟା ଆମର ବଲାଙ୍ଗୀର ଟିଟିଲାଗଡ଼ ଦେଇକରି ଏ ରୋଡ଼କେ ଆସମା ଆମେ। ଦେଖିପାରୁଥିବ କେନ୍ ରୋଡ଼ ଯେ। ଇଏ ଦେଖ ଆମର ରାୟପୁର ସିଧା ଇଆଡ଼େ ଗଲେ ଟିଟିଲାଗଡ଼ ଯାଉଛେ। ଆଉ ତାରପରେ ଦେଖ ଏପଟେ ତଳକୁ ଆସୁଛେ ଆହୁରି ବହୁତ ସାରା ଷ୍ଟେସନ୍ ଅଛେ, ଯେନ୍ଟାକି ଇଆଡ଼ୁ ରାୟପୁର ଆଇଲା ଦେଖ ଟିଟିଲାଗଡ଼ ଜଙ୍କସନ୍ରେ, ଆର୍ ଇଆଡ଼େ ଗଲେ ବଲାଙ୍ଗୀର ଜଙ୍କସନ୍।
ଆର୍ ଇନୁ ଆଡ଼େ ଗଲେ ଆମର ସୋନପୁର ଆଉ ବୌଦ୍ଧ ଅଛେ, ତାପରେ ଖୋର୍ଦ୍ଧା ରୋଡ଼ ରେଲୱେ ଲାଇନ୍ ଅଛେ। ତାର ବାହାରେ ଇ ସାଇଡ୍ ଯେନ୍ ଅଛେ, ଇ ପଟେ ଗଲେ ଆମର ସମ୍ବଲପୁର। ଏବେ ଆମେ ବର୍ତ୍ତମାନ ଦେଖମା ସମ୍ବଲପୁର ପଟେ କେନ୍ତା ହେଇକି ଯାଇ ହେବା ଯେ ଆମର ରାୟପୁରକେ। ତ ଫାର୍ଷ୍ଟ କି ଆମେ ଯେନ୍ ବୌଦ୍ଧରୁ ଆଇମା, ବୌଦ୍ଧରୁ ଫାର୍ଷ୍ଟ କି ଆଇମା ଆମର ବଲାଙ୍ଗୀର ଜଙ୍କସନ୍କେ। ତ ବଲାଙ୍ଗୀର ଜଙ୍କସନ୍ରୁ ଇଆଡ଼େ ଗଲେ ଆମର ସମ୍ବଲପୁର ଜଙ୍କସନ୍ ଅଛେ, ଷ୍ଟେସନ୍ ପଡ଼ୁଛେ। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପଡ଼ୁଛେ ଆମର ଫାର୍ଷ୍ଟ ରେଲୱେ ଷ୍ଟେସନ୍ ପଡ଼ୁଛେ ଦେଖ ଲୋଇସିଙ୍ଗା, ତାପରେ ଦେଖ ଖଲିଆପାଲି, ତାରପରେ ଦେଖ ଡୁଙ୍ଗରିପାଲି, ଏଇ ତିନିଟା ଜାଗା ପଡ଼ୁଛେ। ତାର ବାହାରେ ଆହୁରି ବହୁତ ଗୁଡ଼ା ଷ୍ଟେସନ୍ ଅଛେ। ଦେଖ ବରପାଲି ଅଛେ, ବରପାଲିରୁ ଦେଖ ବରଗଡ଼ ରୋଡ଼, ତାପରେ ଦେଖ ଦେଓବାହାଲ, ଦେଓବାହାଲ ଦେଖ ଅତାବିରା, ଅତାବିରୁ ଦେଖ, ଅତାବିରା ପରେ ଦେଖ ଗଡ଼ଭଗା, ତାପରେ ଦେଖ ହୀରାକୁଦ। ଆମର ଦେଖ ହୀରାକୁଦ ତାପରେ ଅଛେ। ହୀରାକୁଦ ପରେ ଦେଖ ସମ୍ବଲପୁର ଜଙ୍କସନ୍, ସମ୍ବଲପୁର ସିଟି ଜଙ୍କସନ୍ ଦେଖ ଆମର। ତାରପରେ ଅଛେ ସମ୍ବଲପୁର ଜଙ୍କସନ୍, ତାପରେ ସମ୍ବଲପୁର ସିଟି ଜଙ୍କସନ୍, ତାପରେ ଦେଖ ସାରଲା ଜଙ୍କସନ୍। ଏ ତିନିଟା ଯାକ ବଡ଼ ବଡ଼ ଜଙ୍କସନ୍ ପାଖାପାଖି ଅଛେ। ଆମର ଯିବାର ଅଛେ ଇ ରୋଡ଼କେ। ଦେଖ, ଆମେ ସାରଲା ଜଙ୍କସନ୍ ଦେଇକରି ଆମେ ଯିମା ରାୟପୁର। ତ ଏପଟେ ଦେଖମା କେତେଟା ରେଲୱେ ଷ୍ଟେସନ୍ ଅଛେ। ଦେଖ, ଫାର୍ଷ୍ଟ ଅଛେ ଶାସନ ଅଛେ, ତାରପରେ ଦେଖ ରେଙ୍ଗାଲି, ରେଙ୍ଗାଲି ପରେ ଯେନ୍ଟାକି ଅଛେ ଦେଖ ଲପଙ୍ଗା, ଲପଙ୍ଗା ପରେ ଅଛି ଦେଖ ବୃନ୍ଦାମାଲ। ଦେଖ ବୃନ୍ଦାମାଲ ଅଛେ, ବୃନ୍ଦାମାଲରୁ ଆସିଲେ ଏଇଟା ଆମର ଝାରସୁଗୁଡ଼ା ରୋଡ଼ ଆଇବା, ଯେନ୍ଟାକି ଝାରସୁଗୁଡ଼ା ରୋଡ଼। ଆର୍ ଇଏ ହଉଛି ଆମର ବୋର୍ଡ଼ଟା, ଯେନ୍ଟାକି ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ରୁ ଆମେ ଏପଟେ ଯଦି ଯିମା, ଏପଟେ ହେଲେ ଆମର ରାୟପୁର ଲାଇନ୍। ତ ଯିମା ଏପଟେ, ତାର ଭିତରେ କେତେଟା ଷ୍ଟେସନ୍ ପଡ଼ୁଛି ଦେଖମା। କାହିଁ ତମେ ମାନେ ଦେଖୁଥିବ, ଇତାର ଏପଟେ ଯେନ୍ ଲେଖୁଛେ, ଇଏ ହେଉଛି ଆମର ଦେଖ ଏପଟେ ନୀଳ କଲର୍ ଦେଖ, ଇଏ ହେଉଛି ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ଆମର ଯେନ୍ଟା ଏପଟେ ଅଛେ ଦେଖ, ଏ ସାଇଡ଼୍ରେ ଅଛି ଖାଲି ଗ୍ରୀନ୍ କଲର୍, ସରି। ଆମର ଏପଟେ ଦେଖ ବୌଦ୍ଧରୁ ଆମର ଏପଟେ ଦେଖ ବଲାଙ୍ଗୀରରୁ ସମ୍ବଲପୁର ଭିତରେ ଦେଖ ଇଷ୍ଟ କୋଷ୍ଟ ରେଲୱେ। ଆର୍ ଏପଟେ ଯେନ୍ ଅଛେ ଏଇଟା, ଏଠି ଆମର ଝାରସୁଗୁଡ଼ା। ଏଇ ଝାରସୁଗୁଡ଼ା ଆସିଲେ ଆମର ସାଉଥ ଇଷ୍ଟ ସେଣ୍ଟ୍ରାଲ ଯେନ୍ଟାକି ଆମର ରେଲୱେ ଅଛେ। ଆଉ ତା ଭିତରେ ଯେତେଟା ଷ୍ଟେସନ୍ ଅଛେ ସବୁ ଦେଖାବି। ଦେଖ, IB ଗୋଟେ ରେଲୱେ ଷ୍ଟେସନ୍ ଅଛେ, IB। ଏଟା ଦେଖ IB ବୋଲିକି ରେଲୱେ ଷ୍ଟେସନ୍। ତାପରେ ଦେଖ ଅଛେ ବ୍ରଜରା, ତାପରେ ଅଛି ଦେଖ ବ୍ରଜରାଜନଗର। ତାରପରେ ଏପଟେ ଆମେ ଯିମା, ଚାଲୁନ୍ ଏପଟେ ଯିମା, ଆର୍ କେତେଟା ଷ୍ଟେସନ୍ ଦେଖମା। ତାପରେ ଦେଖ ଲାଜକୁରା କେବିନ୍ ରେଲୱେ ଷ୍ଟେସନ୍ ଏଇଟା ଗୋଟେ। ତାପରେ ବେଲପାହାଡ଼, ବେଲପାହାଡ଼ ପରେ ଅଛେ ଯେନ୍ଟାକି, ବେଲପାହାଡ଼ ପରେ ସିଧା ଆମର ମେନ୍ ଲାଇନ୍ ପଡ଼ିଛେ, ଯେନ୍ଟାକି ଦେଖିପାରୁଛ, ଏତାର ଭିତରେ ଅଲଗା ଅଲଗା ଷ୍ଟେସନ୍ ବି ଅଛେ। ତାର ବାହାରେ ଆମେ ସିଧା ଦେଖମା ହିମଗିର। ହିମଗିର ରେଲୱେ ଷ୍ଟେସନରୁ ସିଧା ଆଉ କିଛି ସମୟ ଗଲେ ଆମର ଆସିଯିବା ରାୟପୁର ରେଲୱେ ଷ୍ଟେସନ୍। ତ ଏପଟେ ଆମେ ଯିମା ଏବେ ଇହାଦେ ଦେଖ ଦଘରା, ତାପରେ ଦେଘରା ଜାମଗାଁ ରେଲୱେ ଷ୍ଟେସନ୍ ଦେଖ, କଟଲିଆ, କଟଲିଆ ଅଛେ। ତାରପରେ ଏଇଟା ଦେଖ ଆମର ରାୟଗଡ଼, ଯେନ୍ଟାକି ତୁମେମାନେ ସମସ୍ତେ ଦେଖିଥିବ ଗାଇଜ୍, ରାୟଗଡ଼ ଜାଣିଥିବ, ଯାଇଥିବ ବି କେତେ ଲୋକ। ଇଏ ହେଉଛି ରାୟଗଡ଼ ରେଲୱେ ଷ୍ଟେସନ୍, ଇଏ ହେଉଛି ସାଉଥ ଇଷ୍ଟ ରେଲୱେ। ତ ଏଇଟାର ଏପଟେ ଆମେ ଯିମା ଏବେକା, ଏ ଲାଇନ୍ରେ ଗଲେ ଆମର ରାୟପୁର ଆସବା। ତ ଚାଲୁନ୍ ଯିମା, ଆର୍ କେତେଟା ଷ୍ଟେସନ୍ ବି ଦେଖିଦେମା, କେତେଟା ଅଛି ଯେ, ଆର୍ କେନ୍ କେନ୍ ରୁଟ୍ରେ ଯାଉଛି ଯେ। ଦେଖ କିରୋଡ଼ି ମଲଗାନଗର, ଏପଟେ ଦେଖ କିରୋଡ଼ି ମଲଗାନଗର। ଏଇ ସାଇଡ଼୍ରେ ଗଲେ ଉପରକେ ଆହୁରି ଦେଖ ଭବଦେବପୁର, ଭବଦେବପୁର ଅଛେ। ଏ ଭବଦେବପୁର ସିଧା ଅଛି। ଦେଖ ଏପଟେ ଏଇଟା ମେନ୍ ଲାଇନ୍ ଯାକ ସବୁ ଅଛେ। ଏବେ ରବର୍ଟସନ୍ରୁ ଆମେ ଲେଫ୍ଟ ଯିମା ଆହୁରି। ଦେଖ ଇନୁ ଏପଟେ ଦେଖ ଆମର ରବର୍ଟସନ୍ରୁ ଦୁଇଟା, ଇଆଡ଼େ ଦେଖ ଅଛି ଆମର ରବର୍ଟସନ୍ରୁ ଦୁଇଟା ଲାଇନ୍ ଅଛେ। ଇଆଡ଼େ ଗଲେ ଆମର ରାୟପୁର, ଆର୍ ଇଆଡ଼େ ଦେଖ ଗଲେ ଆମର ଗରଗଡ଼ା ଜଙ୍କସନ୍। ଆମେ ଯଦି ଯିମା ଏବେ ଇଆଡ଼େ ଯିମା ଆମର ରାୟପୁରକେ। ତ ଏପଟୁ ଆମେ ଯିମା ରାୟପୁର। ଦେଖ ଖରସିଆ, ତାପରେ ଦେଖ ରେଲୱେ ଷ୍ଟେସନ୍ ଅଛେ ଝରାଦିନ, ତାପରେ ଶକ୍ତି, ଏସବୁ ରେଲୱେ ଷ୍ଟେସନ୍ ଛୋଟିଆ ମୋଟିଆ ରେଲୱେ ଷ୍ଟେସନ୍ ଦେଖ। ତାପରେ ଦେଖ ଜେଠା, ଜେଠା ଗୋଟେ ରେଲୱେ ଷ୍ଟେସନ୍, ଗୋଟେ ଅଜବ ନାଁ ଗୋଟେ। ତାପରେ ଦେଖ ବାରୱାଦର, ତାପରେ ଦେଖ ବରଦ୍ୱାର, ବରଦ୍ୱାର ଏନ୍ତା ଗୋଟେ ନାଁ। ତାରପରେ ଯେନ୍ଟା ଅଛି ଦେଖ ସରଗାଁव ରୋଡ଼। ତାରପରେ ଅଛି ଦେଖ ବଡ଼ ରେଲୱେ ଷ୍ଟେସନ୍ ପଳେଇ ଆସିଲା, 8-10ଟା ରେଲୱେ ଷ୍ଟେସନ୍ ପରେ ଚମ୍ପା ଜଙ୍କସନ୍ ଦେଖିପାରୁଥିବ, ଚମ୍ପା ଜଙ୍କସନ୍। ଇଏ ଏବେ ଯିମା ଏ ସାଇଡ଼୍ରୁ ଆମେ ଇ ସାଇଡ଼୍କେ ଯିମା ଏବେ। ଆମର ଇ ସାଇଡ଼୍କୁ ଗଲେ ଦେଖ ଜାଞ୍ଜଗିର, ଦେଖ ରେଲୱେ ଷ୍ଟେସନ ଜାଞ୍ଜଗିର ନାଇଲା। ଆର୍ ଇନୁ ଏବେ ଇଆଡ଼େ ଗଲେ ଦେଖ କପାନ ରେଲୱେ ଷ୍ଟେସନ। କପାନ ରେଲୱେ ଷ୍ଟେସନରୁ ଇଆଡ଼େ ଗଲେ ଦେଖ ଅକଲତାରା, ଅକଲତାରା ଦେଖ ଲଟିଆ କେବିନ୍, ଲଟିଆ କେବିନ୍ର କଟମି ସୋନାର ହଲ୍ଟ। ତାରପରେ ଦେଖ ଅଛି ଜୟରାମନଗର। ତାରପରେ ଏପଟେ ଅଛି ଦେଖ ଗଟରା। ଗଟରାରୁ ଅନ୍ୟ ଆହୁରି ଗୋଟେ ଲାଇନ୍ ଯାଇଛେ, ଯେମିତିକି ଇ ସାଇଡ଼୍ରେ ଗୋଟେ ଅଛି। ଆମେ ଇ ସାଇଡ଼୍ରେ ଯିବା ନାଇଁନ, ଆମେ ଇ ସାଇଡ଼୍ ଯିମା। ଏବେ ଦେଖମା ବିଲାସପୁର ଜଙ୍କସନ୍ ଆଡ଼େ। ଦେଖ, ଇ ଆସିଗଲା ଆମର ବିଲାସପୁର ଜଙ୍କସନ୍, ଦେଖିପାରୁଛ ବିଲାସପୁର ଜଙ୍କସନ୍। ଇ ସାଇଡ଼୍ ଗଲେ ଆମେ ଜଙ୍ଗଲ ଏରିଆ ପଡ଼ବା, ଆର୍ ଇ ସାଇଡ଼୍ ଗଲେ ଆମେ ରାୟପୁରକେ ଯିମା। ଆମେ ପାଖାପାଖି ରାୟପୁର ତ ଯିମା। ଆମେ ବିଲାସପୁରରୁ ସିଧା ଯିମା ଏବେକା। ଦେଖ, ଇ ସାଇଡ଼୍କେ ଆମେ ଗଲେ ଆମର ରାୟପୁର ଆସବା। ଦଧାପାରା ରେଲୱେ ଷ୍ଟେସନ୍ ଅଛେ। ତାରପରେ ଅଛି ଦେଖ ଚକରଭଟ୍ଟା PH। ତାପରେ ଦେଖ ପେହ୍ଲା, ପେହ୍ଲା ଗୋଟେ ଅଛେ ରେଲୱେ ଷ୍ଟେସନ୍ ନା। ତାର ବାହାରେ ତାର ପାଖରେ ଯେନ୍ଟା ଅଛି ଦେଖ ଡାଗରୀ, ଡାଗରୀ ରେଲୱେ ଷ୍ଟେସନ୍। ଡାଗରୀ ରେଲୱେ ଷ୍ଟେସନରୁ ଟିକେ ତଳକୁ ଗଲେ ଦେଖ ନିପାନିଆ, ନିପାନିଆ ରେଲୱେ ଷ୍ଟେସନରୁ ଟିକେ ଆଗକୁ ଗଲେ ଦେଖ ଭଟାପାରା, ଭଟାପାରା ରେଲୱେ ଷ୍ଟେସନରୁ ଟିକେ ଆଗକୁ ଗଲେ ଦେଖ ହାତବାନ୍ଧ ଇଷ୍ଟ ଆଉଟର କେବିନ୍, ବାଇକୁଣ୍ଠ ଇଷ୍ଟ କେବିନ୍। ଇଏ ହେଉଛି ବାଇକୁଣ୍ଠ ଇଷ୍ଟ କେବିନ୍। ତାପରେ ଦେଖ ବାଇକୁଣ୍ଠ, ତାପରେ ଦେଖ ବାଇକୁଣ୍ଠ ୱେଷ୍ଟ କେବିନ୍। ଇଏ ଯାଉଛି ଆମର ଇଷ୍ଟରେ ଯାଉଛି, ଆର୍ ଇଏ ଯାଉଛି ଆମର ୱେଷ୍ଟ। ଦୁଇଟା ଯାକ ଅଲଗା ଅଲଗାରେ ଯାଉଛେ, ଇଷ୍ଟ ରେଲୱେ ଆଉ ସାଉଥ ରେଲୱେ। ଆଉ ଏଇ ସାଇଡ଼୍ରେ ଆହୁରି ତଳକୁ ଅଛି ଦେଖ, ଆମର ରାୟପୁର ଜଙ୍କସନ୍ ପାଖାପାଖି ପଳେଇ ଆସିଲାନ। ଦେଖ ଦେଖ ସିଲାରିଆ ଆରେ ଆସିଗଲା ଆମେ ସିଲିଆରି। ତାରପରେ ଆସିଲା ଆମେ ଏବେକା ସିଲିଆରି। ଆର୍ ତେଣୁ ଆଉ ଟିକେ ଅଛି, ଟିକେ ଅଛି ଆମର ରାୟପୁର ଜଙ୍କସନ୍, ଦେଖିପାରୁଥିବ ଏବେକା। ଏଇଟା ସିଧା ମେନ୍ ଲାଇନ୍ ପଡ଼ିଛି ଦେଖ ଏପଟେ ମନ୍ଧରୁ। ଆଉ ଟିକେ ଆଗକୁ ଗଲେ ଦେଖ ଉରକୁରା ଇଷ୍ଟ କେବିନ୍, ଉରକୁରା ଇଷ୍ଟ କେବିନ୍ ପରେ ଉରକୁରା ମେନ୍ କେବିନ୍, ତାପରେ ଉରକୁରା, ଉରକୁରା ୱେଷ୍ଟ କେବିନ୍। ଏସବୁ ଯାକ ଗୋଟେ ଗୋଟେ, ଏସବୁ ଯାକ ଦେଖ ଅଲଗା ଅଲଗା। ସିଧା ତଳକୁ ଗଲେ ରାୟପୁର, ଯେମିତିକି ତାର ଯୁଡ଼େ ଲାଇନ୍ ଅଛେ। ଦେଖ ଏପଟିକା ଯୁଡ଼େ ଲାଇନ୍ ଅଛେ। ଏଇଟା ଗଲେ ଆମର ଅଲଗା ଲାଇନ୍ରେ ଅଛେ, ଆର୍ ଏଇଟା ଗଲେ ଆମର ସିଧା ରାୟପୁରକେ। ଦେଖ, ତାର ପାଖାପାଖି ପଳେଇ ଆସିଲାନ ଆମେ ରାୟପୁର। ଏବେ ଏପଟେ ଦେଖ, ଆମେ ଆସିଲା ଉକୁରା ରେଲୱେ ଷ୍ଟେସନରୁ ରାୟପୁର ଜଙ୍କସନ୍। ଏ ରାୟପୁର ଜଙ୍କସନ୍ରୁ ଆମେ ଯଦି ଇ ସାଇଡ଼୍ ଗଲେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଛେ, ଯେନ୍ଟା ଟିକେଟ୍ ଏଟା ଟିଟିଲାଗଡ଼ ଦେଇକରି ଆସ୍ମା। ଆର୍ ଇଆଡ଼େ ଗଲେ ଆମର ସମ୍ବଲପୁର ଅଛେ। ଆମର ବଲାଙ୍ଗୀରରୁ ସମ୍ବଲପୁର ଆର୍ ସମ୍ବଲପୁରରୁ ରାୟପୁର ଯିବା ରୋଡ଼ଟା, ଆର୍ ସେ ଭିତରେ କେତେ ରେଲୱେ ଷ୍ଟେସନ୍ ପଡ଼ିଛେ ସବୁ ଜାଣିପାରିଲ। ତାର ସହିତ ଆମର ବଲାଙ୍ଗୀରରୁ ଯାଉଛେ, ତାର ସହିତ ଆମର ବଲାଙ୍ଗୀରରୁ ଟିଟିଲାଗଡ଼ ଆର୍ ଟିଟିଲାଗଡ଼ରୁ ରାୟପୁର କେନ୍ ବଟି ଗଲେ ସର୍ଟ ବାଟ ତୁମେ ସମସ୍ତେ ଜାଣିପାରିଲ। ଯେମିତିକି ଆମର ବଲାଙ୍ଗୀରରୁ ଟିଟିଲାଗଡ଼ ଦେଇକରି ଗଲେ ଆମର କମ୍ ବାଟ ହେଉଛି ରାୟପୁର କିଏ, ଆର୍ ଯଦି ସମ୍ବଲପୁର ଦେଇକି ଯିବ ବୋଲେ ତ ଅଧିକ ବାଟ ହେଉଛି। ତ ଏବେ ଦେଖମା ସେ ରାୟପୁରକୁ ଯିବା ଲାଗି କେନ୍ କେନ୍ ଟ୍ରେନ୍ ଅଛେ। ସୋ ଦେଖ ଗାଏସ୍, ଇଏ ହେଉଛି ଆମର ବଲାଙ୍ଗୀରରୁ ଯେ ରାୟପୁର ଯିବା ଟ୍ରେନ୍ ଯାକ। ଏ ସବୁ ଯାକ ହେଉଛି ବଲାଙ୍ଗୀରରୁ ରାୟପୁର ଯିବା। ଦେଖ, ଏ ସବୁ ଯାକ ଯିବା ବଲାଙ୍ଗୀରରୁ ରାୟପୁର। ଏପଟେ ଆହୁରି ତଳେ ବି ଅଛି। ଦେଖ, ଏ ସବୁ ଯାକ ଯେତେ ଅଛି ବଲାଙ୍ଗୀରରୁ ରାୟପୁର, ସବୁ ଯାକ ଭିତରୁ ଯେଟାକି ଅଛି ଗୋଟେ ନୁ ଯିବା ଆମର ଡେଲି ବାଲା ଯେନ୍ଟାକି ଟ୍ରେନ୍, ଆର୍ ଗୋଟେ ନୁ ଅଛି ଖାଲି 18425 ବାଲା। ଇଏ ହେଉଛି ଆମର ଡେଲି ଦୁର୍ଗ ପୁରୀ ଏକ୍ସପ୍ରେସ୍। ଇଏ ପୁରୀରୁ ବାହାରିଲେ ଆମର ସିଧା ରାୟପୁରରେ ପହଞ୍ଚୁଛେ। ତ ଏବେ ଇଏ ଡେଲି ବାଲା ଟ୍ରେନ୍ ଦେଖିପାରୁଛ କେତେ ଟାଇମ୍ରେ ଅଛି, 4:20ରେ ଅଛି ଇଏ। ଦେଖ, 4:20ରେ ଅଛେ ଆର୍ ପହଞ୍ଚୁଛେ 10:30ରେ, ଯେନ୍ଟାକି ପାଖାପାଖି 6 ଘଣ୍ଟା ଲାଗିଯାଉଛେ। ତ ଏତାର ଇଏ ହେଉଛି ତ ଡେଲି ଟ୍ରେନ୍ ଗଲା। ଆର୍ ଆଗରୁ ଅଲଗା ଅଲଗା ଯେନ୍ ଟ୍ରେନ୍ ଅଛି ସେଟା ବି ଦେଖମା। ଉପରେ ଦେଖ, ଟ୍ରେନ୍ ନମ୍ବର ହଉଛେ 20861। ଇଏ ବାହାରିଲେ 3:45ରୁ ଆଉ 9:40ରେ ପହଞ୍ଚୁଛେ। ଏଇଟା ସବୁ ବଲାଙ୍ଗୀରରୁ ଯାଉଛେ ହେଲା। ଆଉ ଏଇଟା ଦେଖ, ପାଖାପାଖି ଇଏ ଗୁରୁବାର ଦିନ ଯାଉଛେ ୱିକଲି ବାଲା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତାର ତଳେ ଯେନ୍ଟାକି ଅଛି ଦେଖ 12994, ଇ ଟ୍ରେନ୍ ଯାଉଛେ ମଙ୍ଗଳବାର ଦିନ ୱିକଲି। ତ ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ଡେଲି ମଙ୍ଗଳବାର ଦିନ ଯାଉଛେ। ତାର ତଳେ ଯେନ୍ଟାକି ଅଛି ଦେଖ, 22827, ଇଏ ବାଲା ଟ୍ରେନ୍, ଇଏ ସବୁଦିନ ସୋମବାର ଦିନ ଯାଉଛେ ସୁରଟ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି 3ଟା 45ରେ ଗଲେ 9ଟା 40ରେ ପହଞ୍ଚୁଛେ। ତାର ତଳେ ଯେନ୍ଟାକି ଅଛି ଦେଖ, 4ଟା 20ରେ ଅଛେ ଆଉ 10ଟା 30ରେ ପହଞ୍ଚିବା, 30ରେ ପହଞ୍ଚୁଛେ। ଇଏ 5 ଘଣ୍ଟା 25 ମିନିଟ୍ ଲଗାଉଛେ। ହେଲା, ଟ୍ରେନ୍ ନମ୍ବର ହଉଛେ 20823। ଇଏ ହଉଛେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ଯାଉଛେ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ। ତାର ତଳେ ଯେନ୍ଟାକି ଅଛି ଦେଖ, 12146, ଇଏ ହେଉଛି ଟ୍ରେନ୍ ନମ୍ବର। ଇଏ ମୁମ୍ବାଇ ତିଲକ ଯେନ୍ଟାକି ଅଛେ ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ବୁଧବାର ଦିନ ଯାଉଛେ ବଲାଙ୍ଗୀରରୁ ରାୟପୁର। ତାର ତଳେ ଯେନ୍ଟାକି ଅଛି ଦେଖ, ଏଇଟା 20857, ଇଏ 7ଟା 5ରେ ଯାଉଛେ ଆଉ 12ଟା 30ରେ ପହଞ୍ଚୁଛେ ପ୍ରତ୍ୟେକ ଶନିବାର ଦିନ। ଯେତାର ଟ୍ରେନ୍ ନାଁ ହଉଛେ ସାଇନଗର, ମାନେ ସାଇନଗର ଶିରିଡ଼ି ୱିକଲି ଏକ୍ସପ୍ରେସ୍। ତାର ତଳେ ଯେନ୍ଟାକି ଅଛି ଦେଖ, ଇଏ ଟ୍ରେନ୍ ନମ୍ବର ହଉଛେ 08894 ଜି ରଥଯାତ୍ରା ସ୍ପେଶାଲ। ଇଏ ପ୍ରତ୍ୟେକ ସୋମବାର ଦିନ ଯାଉଛେ 6ଟା 5ରେ ଆଉ ପହଞ୍ଚୁଛେ 1 ବଜେ। ଗାଇସ୍, ଇ ସବୁ ଯେଉଁ ଟ୍ରେନ୍ ଦେଖିଲ ଆମର ବଲାଙ୍ଗୀରରୁ ଟିଟିଲାଗଡ଼ ଦେଇକରି ଯେନ୍ଟାକି ଯିବା ରାୟପୁରକେ। ଆର୍ ଏବେ ଦେଖମା ଆମର ସମ୍ବଲପୁରରୁ ଯେନ୍ଟାକି ଆମର ରାୟପୁରକେ। ଆର୍ ଇଏ ଦେଖ ଗାଇସ୍, ଇଏ ହଉଛି ଆମର ସମ୍ବଲପୁର ଯେନ୍ଟାକି ଯାଉଛେ ରାୟପୁରକେ। ଇଏ ସବୁ ଯାଉଛେ ସମ୍ବଲପୁର ରାୟପୁରକେ ଯାଉଛେ। ଫାର୍ଷ୍ଟ ଦେଖମା ଆମେ ଏଇଟା ଯେନ୍ଟାକି ଟ୍ରେନ୍ ନମ୍ବର 12994, ଇଏ ଗାନ୍ଧୀଧାମ ୱିକଲି ଏକ୍ସପ୍ରେସ୍। ଇଏ ଯାଉଛେ ପ୍ରତ୍ୟେକ ମଙ୍ଗଳବାର ଦିନ ୱିକଲି ବାଲା। ତାର ତଳେ ଯେନ୍ଟାକି ଅଛି ଦେଖ, 22827, ଇଏ 1:55ରେ ବାହାରୁଛେ, 9ଟା 40ରେ ପହଞ୍ଚୁଛେ। ଏଟାର ଟ୍ରେନ୍ ନମ୍ବର ହଉଛେ ସୁରଟ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ପ୍ରତ୍ୟେକ ସୋମବାର ଦିନ ଯାଉଛେ। ତାର ତଳେ ଯେନ୍ଟାକି ଅଛି ଦେଖ, 20861, ଇ ଟ୍ରେନ୍ ନମ୍ବର। ଇଏ 1:55ରେ ବାହାରିଲେ ଆଉ 9ଟା 40ରେ ପହଞ୍ଚୁଛେ ପ୍ରତ୍ୟେକ ଶୁକ୍ରବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ଯାଉଛି ଇଏ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତାର ତଳେ ଯେନ୍ଟାକି ଅଛି ଦେଖ, 18429, ଇଏ ହଉଛେ ପୁରୀ ଦୁର୍ଗ ଏକ୍ସପ୍ରେସ୍। 25ରେ ବାହାରିଲେ 10ଟା 15ରେ ପହଞ୍ଚୁଛେ। ତ ତାର ତଳେ ଯେନ୍ଟାକି ଅଛେ ମୁମ୍ବାଇ ତିଳକ 2146, ଏ 5ଟା 20ରେ ବାହାରିଲେ 12ଟା 30ରେ ପହଞ୍ଚୁଛେ ଆମର ମୁମ୍ବାଇ ଲୋକମାନ୍ୟ ତିଲକ। ଇଏ ପ୍ରତ୍ୟେକ ଗୁରୁବାର ଦିନ, ପ୍ରତ୍ୟେକ ବୁଧବାର ଦିନ ଯାଉଛେ। ଇଏ ଟ୍ରେନ୍ ହଉଛେ ପୁରୀ ଯୋଧପୁର ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ବୁଧବାର ଦିନ ଯାଉଛେ ଏଇଟା। ଟ୍ରେନ୍ ନମ୍ବର ହଉଛେ 20813। 11ଟା 5ରେ ବାହାରିଲେ 5ଟା 35 ପହଞ୍ଚେ। ଇଏ ସମ୍ବଲପୁର ରୋଡ଼ ଦେଇକି ଯିବା। ଇଏ ସବୁ ସମ୍ବଲପୁର ଝାରସୁଗୁଡ଼ା ଦେଇକରି ଯିବା ଇଏ ରାୟପୁରକେ। ତ ଏପଟେ ଯିବା ଲାଗି ହେଲେ ଆମ ଏଇ ଟ୍ରେନ୍କେ ଇଏ ବହୁତ ଲେଟ୍ ଲାଗ୍ବା। ଆର୍ ତମେ ଯଦି ବଲାଙ୍ଗୀର ପଟେ ଦେଇକି ଯିବ, ଜାଣିପାରିଲ, ସମ୍ବଲପୁର ବାଟେ ଦେଇଗଲେ ଆମର ରାୟପୁର ତ ଅଧିକା ଟାଇମ୍ ଲାଗ୍ବା, ଆର୍ ବଲାଙ୍ଗୀର ବାଟେ ଦେଇକି ଗଲେ ଟିଟିଲାଗଡ଼ ଦେଇକି ରାୟପୁର କମ୍ ଟାଇମ୍ ଲାଗ୍ବା। ତ ଡିସାଇଡ଼୍ ତମେ କର, ତମେ କେନ୍ ବାଟେ ଯିବ, ସର୍ଟ ବାଟ ବାଟେ ଦେଇକି ଯିବ କି ଲଙ୍ଗ୍ ବାଟ ଦେଇକି ଯିବ। ସୋ ଗାଇସ୍, ଏନ୍ତା ନୂଆ ନୂଆ ଟ୍ରାଭେଲ୍ ଭିଡ଼ିଓ, ତାର ସହିତ ଆମର ଏଜୁକେସନ୍ ଭିଡ଼ିଓ, ଯେମିତିକି ଆମର ଇଣ୍ଡିଆନ୍ ରେଲୱେଜ୍ର ଟପ୍ ଯେତେ ବି ଜିନିଷ ଅଛି, ସବୁ ଯାକ ସଞ୍ଜୁ ଟ୍ରାଭେଲ୍ ଚ୍ୟାନେଲରେ ଦେଖିବାକୁ ମିଳିବା ଆଗକୁ। ତ ସଞ୍ଜୁ ଟ୍ରାଭେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, କାହିଁକି ଏଇ ଚ୍ୟାନେଲ୍ ସବୁ ଯାକ ଆମର ଏଜୁକେସନ୍ ଭିଡ଼ିଓ, ଇଣ୍ଡିଆନ୍ ରେଲୱେ ସବୁ ଯାକ ମିଳିବା। ଆର୍ କେତେବେଳେ ତମେ ପୋଷ୍ଟ ଆପ୍ଲାଏ କରିପାରିବ ଆମର ରେଲୱେ ଜବ୍ ଲାଗି, ତ ଏସବୁ ସେଇ ବିଷୟରେ ଆମର ସବୁ ନୋଟିଫିକେସନ୍ ମୋର ଚ୍ୟାନେଲ୍ ପାଇଯିବ। ତ ଗାଇସ୍, ଏ ଭିଡ଼ିଓ ଏତିକି। ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ। Guys, thanks for.